କୋବି ପଡ଼ିକି ମଟନର ଯୋଉ ଚର୍ବି ଆଉ ଲିଭର ଯୋଉଟାକି ହବ କୋବି ଚମଚମ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଟ୍ରାଏ କରିଛି, ସେଇଟା ହେଉଛି ମଟନ୍ ଚମଚମ। ତ ଆପଣମାନେ ମୋର କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ମଟନ୍ ଚମଚମ ମୁଁ କେମିତି କରିଛି। ଆଜି ମୁଁ ଯାଇଥିଲି ସପିଂରେ, ଯେଉଁଟାକି ୱିଣ୍ଟର ମାର୍କେଟ ଯାଇଥିଲି। ୱିଣ୍ଟର ମାର୍କେଟରୁ ମୁଁ କ'ଣ କ'ଣ ସବୁ ସପିଂ କରିକି ଆଣିଛି, ସେଇଟା ବି ଅଛି ମୋର ବ୍ଲଗ୍ରେ ଆଜି। ଆଉ ଆଜି ମୁଁ ପାର୍ଲର ଯାଇଥିଲି, ତ ସେଇଠି ମୋତେ ପାର୍ଲର ଆଣ୍ଟି ମୋତେ ବହୁତ ସାରା ଗୁଡ୍ ୱିଶ୍ ଆଉ ମାନେ ଏତେ ସାରା ଆପ୍ରିସିଏସନ୍ ମୋ ଭିଡ଼ିଓକୁ ନେଇକି, ମୋ ଚ୍ୟାନେଲକୁ ନେଇକି ସେ କଲେ। ତ ସେଇଟା ମୋ ପାଇଁକି ଗୋଟେ ଗୁଡ୍ ମୁମେଣ୍ଟ ଥିଲା। ତ ତାକୁ ବି ମୁଁ କ୍ୟାପଚର୍ କରିଛି ମୋ କ୍ୟାମେରାରେ। ଆଶା କରୁଛି ଆଜିକାର ବ୍ଲଗ୍ ମୋର ଭଲ ଲାଗିବ ନିଶ୍ଚିନ୍ତ। ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ଜଣାଇବେ ମଟନ୍ ଚମଚମ କେମିତି ଲାଗିଲା। ରେସିପିରେ ଅଛି ମଟନ୍ ଚମଚମ। ମଟନ୍ ଚମଚମ କରିବା ପୂର୍ବରୁ ମୁଁ ଆଗ ପାମ୍ପଡ଼ କିଛି ଛାଣିକି ରଖିଦେବି, ମାନେ ଖାଇବା ପାଇଁକି। ତ ମଟନ୍ ଚମଚମ ପାଇଁକି ମୁଁ ନେଇଛି ଏଇଠି ଦେଖନ୍ତୁ, କାଟିକି ନେଇଛି 2ଟା ବଡ଼ ପିଆଜ, 2ଟା ନେଇଛି କାଟିକି, ଆଉ ଅଦା 2 ଇଞ୍ଚ, ଆଉ ରସୁଣ 2ଟା ପୁରା ସବୁତିକ କୋଲା 2ଟା, ମାନେ ଛୋଟ ଛୋଟ ରସୁଣରୁ ସବୁ କୋଲାତିକ ନେଇଛି। ଆକୁ ଅବିକା ମୁଁ ବାଟିବା ପାଇଁ ରଖିଛି। ଏତିକି ମସଲା ବଟା ହେବ। ଆଉ ଏଇଟା କଟା ପିଆଜ ନେଇଛି 4ଟା, ଆଉ ବିଲାତି ଗୋଟେ ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ ବିଲାତି ଯେଉଁଟା କାଟିକି ନେଇଛି। ଏଇଟା ପଡ଼ିବ ଭଜା ହେବା ପାଇଁକି। ଆଉ ଏତିକି ଜିନିଷ ମୋର ଦରକାର ଅବିକା, ମାନେ ମସଲା ପ୍ରିପେୟାର ପାଇଁକି, ଯେଉଁଟାକି ମଟନ୍ ଚମଚମ ପାଇଁ। ଏବେ ମୁଁ ପାମ୍ପଡ଼ ଛାଣିବି, ଛାଣିକି ତାକୁ ରଖିଦେବି ଗୋଟେ ଟାଇଟ୍ କଣ୍ଟେନରରେ। ମଟନ୍ ଚମଚମ ପାଇଁକି ଏଇଠି ମୁଁ ନେଇଛି ଆଳୁ ଆଉ ବନ୍ଧାକୋବି କାଟିକି କିଛି ନେଇଛି। ଆଉ ଏଇଠି ତେଲ 4 ଟେବଲ୍ ସ୍ପୁନ୍ ନେଇଛି। ଏଥିରେ ଏବେ ଜିରା 1 ଟି ସ୍ପୁନ୍ ଫୁଟେଇବି। ଫୁଟେଇକି ତାପରେ ଏଇ କୋବିକୁ ଭଲରେ ଭାଜିଦେବି। ଏବେ ମୁଁ କୋବି ପକେଇଦେବି ଏଥିରେ। କୋବି ପକେଇକି ଭଲରେ ଭାଜିଦେବି। କୋବିରେ ମୁଁ ଏବେ ହଳଦୀ 1 ଟେବଲ୍ ସ୍ପୁନ୍ ପକେଇଛି ଆଉ ଲୁଣ 1 ଟେବଲ୍ ସ୍ପୁନ୍ ପକେଇଛି। ତ ଅଳ୍ପ ହିଁ ପକେଇଛି, କାହିଁକି ନା ପୁଣି ମସଲାରେ ପଡ଼ିବ। ତ ଆକୁ ଏବେ ମୁଁ ଭଲରେ କଷିଦେବି। କୋବିର ବାସ୍ନା ଟିକେ ପଳେଇବ ଆଉ ଆଳୁ ବି ଟିକେ ଭଲରେ ଭାଜି ହେଇଯିବ। ତାପରେ ୟାକୁ କାଢ଼ିଦେବା। ଦେଖନ୍ତୁ, ଏବେ କୋବି ଭାଜି ଦେଉଛି। କୋବିରେ ତ ଏବେ ଟିକେ ପାଣି ବାହାରୁଛି, ତ ଏ ପାଣି ଶୁଖିବା ଯାଏଁ ମୁଁ ଭାଜିବି। ଏ ଭାଜି ହେଇଗଲେ କାଢ଼ିଦେବି। ତାପରେ ଆମେ ମସଲା କଷିବା। ତ ଆଜିକାର ତ ମୋର ଗୋଟେ ନୂଆ ରେସିପି ମୁଁ ଟ୍ରାଏ କରିଛି, ଯେଉଁଟାକି କୋବି ମଟନ୍ ଚମଚମ। ମଟନ୍ ଚମଚମ ହେଉଛି ତାର ନାଁ। ମସଲା କଷିବା ପାଇଁ ମୁଁ ଏଇଠି 2 ଟେବଲ୍ ସ୍ପୁନ୍ ତେଲ ନେଇଛି। ମୋ ତେଲ ଟିକେ ଗରମ ହେଇଗଲାଣି। ମୁଁ ଏଥିରେ ଏବେ ତେଜପତ୍ର 2ଟା, ଗୋଟେ ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକାଇ ଦେଇଛି। ଆକୁ ଇଏ ଟିକେ ଅବିକା ନାଲି ହେଇଗଲେ ମୁଁ ୟା ଦେହରେ କାଟିକି ରଖିଛି ଏଇଠି ପିଆଜ ଆଉ ବିଲାତି, ତାକୁ ମୁଁ ପକାଇଦେବି। ମୋର ହେଇ ଆସିଲା, ତେଜପତ୍ର ନାଲି ହେଇଗଲା, ତ ଏବେ ମୁଁ ପକାଇ ଦେଉଛି। ୟାକୁ ଏବେ ମୁଁ ଭଲରେ ଭାଜିଦେବି। ବି ମୋର ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜିକିନା ମୁଁ କାଢ଼ି ଦେଇଛି ଆଳୁ, କୋବି। ଆଉ ଏଇଠି ମଟନ୍ ସିଝେଇ ଦେଇଛି, ଲୁଣ ହଳଦୀ ପକେଇକି ତାକୁ ସିଝେଇ ଦେଇଛି। ଇଏ ଅଛି ମୋର 1.5 କେଜି ମଟନ୍। 1.5 କେଜି ମଟନ୍ ପାଇଁ ମୁଁ 1 କିଲୋ କୋବି ନେଇଥିଲି, ବନ୍ଧାକୋବି, ଆଉ ଆଳୁ ନେଇଛି 4ଟା। ଆଳୁକୁ ଏମିତି ମାନେ ଚାରି ପରସ୍ତ କରି କାଟିକିନା ତାକୁ। ଏବେ ମୋ ପିଆଜ ଭାଜି ହେଇଯାଇଛି। ଏବେ ମୁଁ ଏଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ମସଲା, ତ ସେ ମସଲା ଏବେ ପକେଇଦେବି। ତ ମସଲାରେ ମୁଁ ନେଇଥିଲି 1 ଟେବଲ୍ ସ୍ପୁନ୍ ଜିରା ନେଇଥିଲି, 1 ଟେବଲ୍ ସ୍ପୁନ୍ ଧନିଆ ପାଉଡ଼ର, ଆଉ ଗୋଟେ ପିଆଜ, ରସୁଣ କିଛିଟା ଆଉ ଅଦା 2 ଇଞ୍ଚ ଭଳିଆ କାଟିକି ନେଇଥିଲି। ତ ତାକୁ ଏବେ ପକେଇକି ମୁଁ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ଆକୁ ମସଲାକୁ ଭଲ ଭାବରେ ଭାଜିଦେବି। ପକେଇକି ଭାଜିଦେବି। ପିଆଜ ମୋର ଭାଜି ହେଇଗଲା ପରେ ଭଲରେ ତ ଭାଜି ଦେଇକି ଏବେ ମୁଁ ଏବେ ମସଲାରେ 1 ଟେବଲ୍ ସ୍ପୁନ୍ ହଳଦୀ ନେଇଛି, 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର ନେଇଛି। ମୁଁ ଲଙ୍କା ଅଲରେଡ଼ି 3ଟା ବାଟିଥିଲି, ତ 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର ନେଲି ଆଉ ଲୁଣ ସ୍ୱାଦ ଅନୁସାରେ ନେଇଛି। ଏବେ ୟାକୁ ଭଲ ଭାବରେ କଷିଦେବି। ତ ୟାକୁ 10ରୁ 15 ମିନିଟ୍ ମୁଁ ଏବେ ମସଲାଟାକୁ ଭଲରେ କଷିବି। ତ କଷି ହେଇଗଲେ ମସଲା, ଏଥିରେ ମୁଁ ମଟନ୍ ଆଡ଼୍ କରିଦେବି। ମଟନ୍ଟା ମୁଁ ଏବେ ମସଲା ଟିକେ କଷି ହେଇଗଲାଠୁ ମଟନ୍ ଆଡ଼୍ କରିଦେଇଛି। ମଟନ୍କୁ ପକେଇକି ଏବେ ମୁଁ ଭଲରେ ତାକୁ କଷିଦେବି। ତ ଆ ଦେହରେ ମୁଁ ଏବେ 2 ଟେବଲ୍ ସ୍ପୁନ୍ ମିଟ୍ ମସଲା ବି ଆଡ଼୍ କରିଦେଲି, ମିଟ୍ ମସଲା ପାଉଡ଼ର ଯେଉଁଟା। ତ ଆଡ଼୍ କରିକି ୟାକୁ ମୁଁ ଏବେ ଭଲରେ କଷିବି। ମଟନ୍ ତ ଏବେ ମୁଁ ଭଲରେ କଷିଦେଲିଣି, ମଟନ୍ ବି କଷି ହେଇ ଆସିଲାଣି। ଏଥିରେ ମୁଁ ଏବେ ଏଇଠି ଯେଉଁ ରଖିଛି କୋବି ଆଉ ଆଳୁ ଭାଜିକି, ୟାକୁ ଏବେ ଆ ଦେହରେ ଆଡ଼୍ କରିଦେବି। ତାପରେ ପୁଣି ଟିକେ 5-10 ମିନିଟ୍ କଷିକି ତାପରେ ପ୍ରେସରରେ ମୁଁ ବସେଇବି। ଏବେ ଦେଖନ୍ତୁ, ମୁଁ କୋବି ବି ପକେଇକି କଷିଦେଲିଣି। କୋବି, ଆଳୁ, ମଟନ୍ ସବୁ କଷା ହେଇଗଲାଣି ଠିକ୍ରେ। ଏଇଠି ଉଷୁମ ପାଣି କରିକି, ମୁଁ ଯେମିତି ସବୁବେଳେ କହେ କି ମୁଁ ଉଷୁମ ପାଣି ଦିଏ ସବୁବେଳେ, ତ ଏବେ ମୁଁ ଉଷୁମ ପାଣି 1 କପ୍ ନେଇଛି ପାଣି। ତ ଆକୁ ଏଇଆ ଉଷୁମ ହେଇଯାଇଛି, ଆକୁ ମୁଁ ଅବିକା ଦେବି ତରକାରୀରେ, ଯେଉଁଟାକି ମୁଁ ମାନେ ଏଇଟା ବେଶୀ ମୁଁ ଝୋଳ କରିବିନି, ଗ୍ରେଭି ଗ୍ରେଭି କରିବି। ଆଉ ତ ଏବେ ମୁଁ ପାଣି ଦେଇଦେବି। ଏବେ ମୁଁ ତାକୁ ଯୋଗାଡ଼ି ଦେଇଛି ପ୍ରେସରକୁ। 1 ଟେବଲ୍ ସ୍ପୁନ୍ ଗରମ ମସଲା ପକାଇ ଦେଇଛି ଉପରେ। ଏବେ ମୁଁ ଆକୁ ଘୋଡ଼େଇ ଦେବି, ମାନେ ପ୍ରେସର ବନ୍ଦ କରିଦେବି। ଗୋଟେ ସିଟି ଆସିବ ମୋର। ମୁଁ ଯେହେତୁ ମଟନ୍ ସିଝେଇ ଦେଇଥିଲି, ମୁଁ ଖାଲି ଆଉ ଟିକେ ମୋତେ ସିଝିବା ଦରକାର, ତ ମୁଁ ଗୋଟେ ସିଟି ଆସିବା ପାଇଁକି ହାଇ ଫ୍ଲେମ୍ରେ ବସେଇଦେବି। ମୋର ଏବେ ମଟନ୍ ଚମଚମ୍ ରେଡ଼ି ହେଇଯାଇଛି। ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେଇଛି। ତ ଧନିଆ ପତ୍ର ଆଡ଼୍ କରିକି ତାକୁ ଏବେ ମୁଁ ସର୍ଭ କରିବି। ଏବେ ବାହାରିଲି ସପିଂ ପାଇଁକି, ମୋର କିଛି ଜିନିଷ କିଣିବାର ଅଛି, ତ ମୁଁ ଯାଉଛି ଏବେ ସପିଂ ପାଇଁକି। ଗୋଟେ ମୋର ମାନେ କାଲି ଗୋଟେ ଟ୍ରିପ୍ ଅଛି ମୋର, ମାନେ ଟ୍ରାଭେଲ୍ କରିବାର ଅଛି, ତ ସେଥିପାଇଁ ମୋତେ କିଛି ଜିନିଷ କିଣିବାର ଅଛି। ତ ମୁଁ ବାହାରୁଛି ଏବେ ମାର୍କେଟିଂ ପାଇଁ। ତ ମୁଁ ଏବେ ୱିଣ୍ଟର ମାର୍କେଟରେ ଅଛି, ଆସିଛି କିଛି ସପିଂ କରିବା ପାଇଁକି। ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତ ମୁଁ ଏବେ କିଛି କିଣିବାର ଅଛି, ୱିଣ୍ଟର ମାନେ ୱିଣ୍ଟର ସପିଂ କରିବି। ତ ଆଗକୁ ଆଗକୁ ମୋ ବ୍ଲଗ୍ ଦେଖୁଥାନ୍ତୁ। ତ ମୁଁ ଏବେ ଅଛି, ଦେଖନ୍ତୁ, ୱିଣ୍ଟର ମାର୍କେଟରେ, ଯେଉଁଟାକି ଆମର ଖାନନଗର ପାଖରେ ଅଛି। ଆପଣ ଯଦି କଟକରେ ରହୁଥିବେ, ଖାନନଗର ନିହାତି ଜାଣିଥିବେ। ଆଉ ଯଦି ବାହାରୁ ଆସୁଛନ୍ତି ବାଦାମବାଡ଼ି ପଟୁ, ତାହେଲେ ସେଇଟା 1 ଟୁ 2 କିଲୋମିଟର ଭିତରେ ପଡ଼ିଯିବ। ତ ଏଇଠି ବହୁତ ବଢ଼ିଆ ପ୍ରାଇସ୍ରେ ଆପଣ ସବୁ ଜ୍ୟାକେଟ୍, ସ୍ୱେଟ୍ ସାର୍ଟ ସବୁ ପାଇପାରିବେ ଆଉ ସବୁ ଏଜ୍ର ଲୋକମାନଙ୍କ ପାଇଁ ମିଳୁଛି। ଆଉ କେଉଁ କଲର୍ ନାହିଁ, ଏତେ ବଡ଼ ନୁହଁ। ନେନା ବ୍ୟୁଟି ପାର୍ଲରରେ ଅଛି, ଯେଉଁଟାକି ଆମର ସେଲ୍ଟର ଛକ ପାଖରେ ଅଛି। ଆପଣ ଯଦି କଟକରେ ରହୁଥିବେ, ତ ସେଲ୍ଟର ଛକ, ମାନେ କନିକା ଛକ, ସେଲ୍ଟର ଛକ, ବିଜୁ ପଟ୍ଟନାୟକ ଛକ, ତ ସେଲ୍ଟର ଛକ ଯେଉଁଟାକି ଆଇଜି ଓମେନ୍ସ ଏଇଠି, ମାନେ ତାର ଇଣ୍ଡିକେସନ୍ ହେଉଛି ଆଇଜି ଓମେନ୍ସ କଲେଜଟା, ତ ସେଇଠି ମୁଁ ଅଛି। ନେନା ବ୍ୟୁଟି ପାର୍ଲର ତା ନାଁ। ଆପଣମାନେ ଆସିପାରିବେ ଏଇଠିକି। ମାନେ ଏଇଠି 24x7 ଖୋଲା। ଓନ୍ଲି କେଉଁ କେଉଁ ବାରରେ ବନ୍ଦ? 28 ତାରିଖ, 28 ତାରିଖ, ମାନେ ଯେଉଁଟା 28 ମନ୍ଥ ଲାଷ୍ଟରେ ବନ୍ଦ ହୁଏ ଗୋଟେ ଦିନ। ଆପଣମାନେ ଏଇଠି ଆସିକି ବହୁତ ବଢ଼ିଆ କଷ୍ଟରେ ଆଉ ଆଣ୍ଟିଙ୍କର ବି ବହୁତ ବଢ଼ିଆ ଟ୍ରିଟମେଣ୍ଟ। ଆପଣ ଆସିକି ଆଣ୍ଟିଙ୍କ ପାଖରେ ଆଇବ୍ରୋ କରିପାରିବେ, ଯାହା ବି ହେୟାର କେୟାର ସବୁ ଆଣ୍ଟି କରୁଛନ୍ତି। ତ ଆପଣ ଆସିପାରିବେ ତାଙ୍କ ପାର୍ଲରକୁ।
ତ ଏଇ ପାର୍ଲରଟା ଓନ୍ଲି ଫର୍ ଫିମେଲ୍ ଆଉ ଏଟାର ଟାଇମ୍ ହେଉଛି 10ଟାରୁ ସନ୍ଧ୍ୟା 8ଟା ଯାଏ।